ତ ଜଷ୍ଟ ଆମେ ଏବେ ମେନ୍ ରୋଡକୁ ଘରୁ ବାହାରି କରି ମେନ୍ ରୋଡ ବି ଧରିଦେଲୁ। ଚାଲୁ ଏବେ ମକର ସଂକ୍ରାନ୍ତି ଉପଲକ୍ଷେ ବାହାରେ ବସିକରି ଖାଇବା।
ହାପି ମକର ସଂକ୍ରାନ୍ତି।
ଯାହା ବି ହଉ, ମାନେ ଦିଦିମାନଙ୍କୁ ଡାକିଥିଲୁ, ଦିଦିମାନେ ଆସିଲେନି, ତ ସମସ୍ତେ କହିଲେ ନା ଥାଉ। ଆଉ ସେଇଥିପାଇଁ ତାପରେ ମା ମାନଙ୍କର ବି ଦେହ, ମାନେ ମୋ ଶାଶୁଙ୍କର ଦେହ ଖରାପ, ବଡ଼ ଯାର ବି ଦେହ ଖରାପ, ତ ସେଇଥିପାଇଁ ତାଙ୍କୁ ସେଇ ୱେଦର ପାଇଁ ଆମେ ବି ଡାକିଲୁନି ତାଙ୍କୁ। ଆଜି ମୁଁ ବନଉଛି ଆମର ମଣ୍ଡା। ତ ଆମର ଏଇଟା ସିଝା ମଣ୍ଡା କହୁ, ତ ଯେଉଁଟା ଚାଉଳ ଇଏରେ କରନ୍ତି, ମୁଁ ସେଇ ଚାଉଳ ଗୁଣ୍ଡ ବାଲା ମଣ୍ଡା ଆଜି କରିଛି। ଯେହେତୁ ଆଜି ମକର ସଂକ୍ରାନ୍ତିରେ ତିଲ ଲଡୁ, ମାନେ ରାଶି ଲଡୁ, ଆଉ ଏଇଟା ଆମର କ'ଣ କହିଲେ, ଏପଟେ ଭାତ ବସେଇ ଦେଇଛି ଜଷ୍ଟ ଏବେ। ରାଶି ଲଡୁ ବି ଅଛି। ତ ଆଜି ମୁଁ ରାଶି ଲଡୁ ବନେଇନି, କାହିଁକି ନା ମୋତେ ଆକ୍ଚୁଆଲି ରାଶି ଲଡୁ ବି ବନେଇ ଆସେ, କିନ୍ତୁ ଏଇ ଯେଉଁ ପିଠାଟା ମୁଁ ବହୁତ କଷ୍ଟରେ ବନେଇଛି। ମୋତେ ପାଖାପାଖି 3 ଘଣ୍ଟା ଲାଗିଗଲା ତାର ପ୍ରିପାରେସନ୍। ମୁଁ ତ ତା ଗୁଣ୍ଡ ବାଲା କରି କରି କରିପାରେନି, ମୁଁ ବତୁରେଇ କରି କରେ। ଆଉ ଏପଟେ ଭାତ ବସେଇ ଦେଇଛି, ଆଉ ଏପଟେ ଟିକେ ପୋଡ଼ କରିବି ବୋଲି ବି ରଖିଦେଇଛି ଏଠି ସବୁ ଫେଣ୍ଟି ଫୁଣ୍ଟା କରି। ମୋତେ ତ ପୋଡ଼ ପିଠାଟା ବହୁତ ସହଜ ଲାଗେ, ସେଇଟା ମୋର ହେଇଯାଏ। ଆଉ ନଡ଼ିଆ କୋରା ଟିକେ ଅଛି, ଯେଉଁଟା କରିଥିଲି ଦେଖିପାରୁଥିବେ। ଆଉ ଅଳ୍ପ ଟିକେ ଟିକେ ଜନ୍ତା ବି ଅଛି, ହବ ଯଦି ଦୁଧ ପଲି ବନେଇଦେବି ସେଇଥିରେ। ମଣ୍ଡା ପିଠା ତ ସିଝେଇବା ପାଇଁ ଦେଇଛି। ଆପଣମାନେ ମକର ସଂକ୍ରାନ୍ତିରେ କରନ୍ତି କି ନାହିଁ କହିବେ, ଠିକ୍ ଅଛି? ତ ଚାଲନ୍ତୁ, ଆଉ କ'ଣ କ'ଣ କାମ ଅଛି। ପରିବା ଆଜିର ପରିବାରେ ଆସିଛି ବନ୍ଧାକୋବି, ଆମର ଏଇଟା ପିଆଜ ସାଇଁ, ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟର, ବାଇଗଣ। ସାୟଦ ଆଜି ବାଇଗଣ ଭଜା କରାହବ ଆଉ ବନ୍ଧାକୋବି ଭଜା, ବାସ୍ ଏତିକି। ଆଉ ପିଆଜ ଶାଗଟାକୁ କରିଦେବି। ଆଜି ବନେଇଛି, ଦେଖିପାରୁଥିବେ ଆମର ରାଶି ଲଡୁ, ଖଜୁରୀ ଟିକେ ରଖିଛି, ଆଉ ଆମର ଏଇଟା ହେଉଛି ସିଝା ମଣ୍ଡା ବନେଇଛି। ବାସ୍ ଆଜି ଏତିକି ବନେଇଛି। ଆଜି ମକର ସଂକ୍ରାନ୍ତିରେ ତ ଜାଣିଥିବେ, ଏଇଗୁଡ଼ା ସବୁ ମାନେ ବନାନ୍ତି। ଏଇଗୁଡ଼ା ଆମର ମାନେ ଖାସିୟତ ଥାଏ ମକର ସଂକ୍ରାନ୍ତିର, ଏଇଟା ଆମର ତିଲ ଲଡୁ ଆଉ ଆମର ଏଇଟା ମଣ୍ଡା ପିଠା। ମାନେ ସକାଳୁ ଉଠିବ ମାନେ ତିଲ ଲଡୁ ଖାଇବା ସୁନିଶ୍ଚିତ ସଂକ୍ରାନ୍ତି ଦିନ। ଆମର ଯୋଉଟା ଅଛି ମୁଁ ସେଇଟା ହିଁ କହୁଛି, ଆପଣମାନଙ୍କ ପଟେ ଅଛି କି ନାହିଁ କହିପାରିବିନି। ବର୍ଷା ହଉଛି କହିଲେ ତ ଆମ ପଟେ ତ ସକାଳୁ ବର୍ଷା ହଉଥିଲା। ଏବେ ଚାଲୁ ଆମେ ନଦୀ ଅଟେ ନା, ନଦୀକୁ ଯାଉଛେ, ବସିକରି ଖାଇବା। ଆଉ ବେଡସିଟ୍ ଫେଡସିଟ୍ କିଛି ଆସିନି ନା। ହାଇ, ହ୍ୟାଲୋ, ନମସ୍କାର, ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ପୁଣି ଆଉ ଥରେ କାରରେ ମୁଁ ଇଏ କରୁଛି। ତ ଚାଲନ୍ତୁ ଯିବା ଏବେ। ଆକ୍ଚୁଆଲି ସଡନଲି ମାନେ ଦିମାଗ, ମାନେ ହଜବେଣ୍ଡର ଦିମାଗରେ ଯୋଉଟା ଆସିଲା, ଆମକୁ ମା ଛୁଆ ତିନି ଜଣଙ୍କୁ ମାନିବା ପାଇଁ ହବ, ଯେମିତି ହାଇକୋର୍ଟର ଅର୍ଡର ପରୀକ୍ଷା ହେଲା। ସେଥିରେ କାହା ପାଖରେ ମୁଁ ଏକ୍ସକ୍ୟୁଜ୍ କରି କରି କହିପାରିବିନି ମୁଁ ନା ନିଜ ବାପା ମା, ନିଜ ଶାଶୁ ଶ୍ୱଶୁର, ଠିକ୍ ଅଛି? ତ ଚାଲିଲୁ, ସଡନଲି ପ୍ରୋଗ୍ରାମ କଲେ। ଆଜି ହେଇଥିଲେ ଦିଦିମାନେ ବି ଆସିଲେ, କହିଲା ବେଳକୁ ତାଙ୍କ ମନ ଦୁଃଖ ହେଇଗଲା, ତ ସେଥିପାଇଁ ସେ ଚିକେନ ଫିକେନ କିଛି ବି ଆଣିଲେନି। ଆଉ ସାଧାରେ ସଂକ୍ରାନ୍ତି। ଚାଲନ୍ତୁ ଯିବା। ଆଉ କ'ଣ କ'ଣ ଘରେ ରୋଷେଇ କରିଛି କ'ଣ ନାହିଁ, ନଦୀ ଇଏରେ ଗଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଅଲରେଡ଼ି ଦେଖେଇ ଦେଇଛି କେମିତି କ'ଣ କରିଛି କ'ଣ ନାହିଁ, ଠିକ୍ ଅଛି? ଚାଲନ୍ତୁ ଯିବା। ତ ଆଜି ଦେଖିବେ ମୁଁ ଘରର ମାନେ ଯୋଉ ଭିଡ଼ିଓ ଗୁଡ଼ା ଦେଇଛି, ଠିକ୍ ଅଛି, ଆଗରେ ରଖିଦେବି, ନାଇଁ ତ ମୁଁ ପଛରେ ଭିଡ଼ିଓଟାକୁ ରଖିଦେବି ରୋଡ଼ରେ। ଆକ୍ଚୁଆଲି ଘରେ ରୋଷେଇବାସ କରି କରି ବାହାରି ଗଲୁ ଆମେ ଏବେ। ମାନେ ଏଇ ପାଗରେ ଦେଖନ୍ତୁ, ପାଗ ବହୁତ ପୁରା ଇଏ ଅଛି। ଆଉ ଆମେ ଏଇ ପାଗରେ ବାହାରି ଗଲୁ ବାହାରେ ଟିକେ ଛୁଆମାନେ ଫ୍ୟାମିଲି ଖାଇବୁ। ସାନ ଝିଅ ହାଇ। ତ ମୁଁ ଆଜି କ'ଣ କ'ଣ ରୋଷେଇ କରିଛି ମୁଁ ଯାଇ ଦେଖେଇଦେବି ଆପଣଙ୍କୁ। ପୁରା ସାଧା, କାହିଁ ସଂକ୍ରାନ୍ତିରେ ଖାଲି ହଜବେଣ୍ଡ ଭୁଲରେ ପିଆଜ ଶାଗଟା ନେଇ ଆସିଲେ, ତାକୁ ରଖିଦେଲା ବେଳକୁ ହବ ତ ଚଳିବ। କୋଉଥିରେ ତ ପିଆଜ ମିଶେଇନି, କିନ୍ତୁ ପିଆଜ ଶାଗଟା ଖାଉଛୁ ପତ୍ରଟାକୁ ତ ଶାଗ ହିସାବରେ। ଆଉ ବାସ୍ ଆଜି ଦିଦିମାନଙ୍କୁ ବି ଡାକିଥିଲୁ, ଦିଦିମାନେ ଆସିଲେନି ବେଳକୁ ଆମେ ଏମିତି ପ୍ରୋଗ୍ରାମ କଲୁ। ଯଦି ଦିଦିମାନେ ଆସି ଯାଇଥାନ୍ତେ ଆଜି ଟିକେ ଭଲ ହେଇଥାନ୍ତା। ତ ହଜବେଣ୍ଡଙ୍କ ମୁହଁରୁ ଶୁଣିବା ସିଏ କ'ଣ କହିବା ପାଇଁ ଚାହୁଁଛନ୍ତି। ତ ଜଷ୍ଟ ଆମେ ଏବେ ମେନ୍ ରୋଡକୁ ଘରୁ ବାହାରି କରି ମେନ୍ ରୋଡ ବି ଧରିଦେଲୁ। ଚାଲୁ ଏବେ ମକର ସଂକ୍ରାନ୍ତି ଉପଲକ୍ଷେ ବାହାରେ ବସିକରି ଖାଇବା।
ହାପି ମକର ସଂକ୍ରାନ୍ତି।
ଯାହା ବି ହଉ, ମାନେ ଦିଦିମାନଙ୍କୁ ଡାକିଥିଲୁ, ଦିଦିମାନେ ଆସିଲେନି ତ।
ଏଇଟା ତ ମକର ବାଲା ଗାଁ, ମକର ବାଲା।
ମାନେ ଆଗକୁ ପୁରା ପାହାଡ଼ ଅଛି, କିନ୍ତୁ ଫିର ବି ଏଇଠି ଟିକେ ଟିକେ ମାନେ ଇଏ ରହିଛି। ଦେଖିପାରୁଥିଲେ, ଲୋକ ଫିର ବି ରହୁଛନ୍ତି ଏତେ ଜଙ୍ଗଲ ଇଏରେ। ପୁରା ଜଙ୍ଗଲ ଜଙ୍ଗଲ ଜଙ୍ଗଲ। ରାସ୍ତା ଦେଖନ୍ତୁ ହେଲା, ଏଇଠି ଅଛି ନଦୀଟା କହିକରି। ତ ଏବେ ଚାଲିଲୁ। ଏଇଟା ଦେଖନ୍ତୁ ରାସ୍ତା।
ଏଠି ଯିବା କି ଏଇପଟେ ଯିବା?
ଏରିଆ ହେଲା, ଏଇଟା ବହୁତ ସଫା ଜାଗା। ତମେ ଏଠି ଚାଲିଲୁ, ଦେଖିକରି ରାସ୍ତାଟା ଚାଲେ ସିଧା ସିଧା। ଏରିଆ କେମିତି ଅଛି ଏଠି ହେଇଥା। ଏରିଆ କେମିତି ଅଛି ଦେଖିଲେ? ଓଏ। ପୁରା ଏରିଆରେ କେହି ଗୋଟେ ଲୋକ ନାହାନ୍ତି। କେତେ ବହୁତ ଡିପ୍ରେ ଅଛି। ଆମେ ଟିକେ ଉପରେ ଠିଆ ହେଇଯାଇଛୁ ଏଇଠି। ଆଉ ଦେଖନ୍ତୁ ତ, ଦେଖନ୍ତୁ, ନଦୀରେ ପାଣି ନାହିଁ। ହଁ।
ସେଇଠି ଉତରବା ଆମେ। କଂସର ଘାଟ ଏଇଟା ଦେଖ, ଘରଟା ଦିଶୁଛି ନା?
ହଁ।
ଏଇ ପାଖରେ ଉତରବା।
ହଁ।
ଏପଟେ କୁଦବା କୁଦବା ଏଇ ସିଧାରେ।
ହଁ।
ଏଇପଟେ ଘୁରବା ଏକ ରାଉଣ୍ଡ, ଫିର ଏଇ ଜାଗାରେ ଆସିବା।
ବର୍ଷାରେ।
ଦେଖିବା ୱେଦର କେମିତି। ବର୍ଷା ପାଇଁ ଜଲ୍ଦି ଫଟାଫଟ ଖାଇଦବା ଠିଆ ହେଇକା, କାହିଁକି ନା ମା କରିଦେବା ଆଉ ଖାଇଦବା ତ।
ପାରିବ ସେଇଠି ବସିବା, ଏଠି ବହୁତ
ଠିଆ ହେଇକରି ବସିଲା ତ। ଦେଖନ୍ତୁ ମୋ ହଜବେଣ୍ଡର ହାତ। ରହ ଛୋଟୁ, ରହ, ମୁଁ ତତେ ଖୁଆଇଦେବି, ନଷ୍ଟ ନାଇଁ କର।
ନଦୀ ବାଟ ଟିକେ ଦେଖା। କାହା ଗୋଟେ ଭିଡିଓ କଲ୍ କରୁ, ଦେଖାଉ।
ରୁହ ରୁହ ରୁହ। ହଁ, କର।
ର।
ମୋର ହଜବେଣ୍ଡ ବସିକି ଖାଉଛନ୍ତି। ଏଠି ଆମେ ଆମର
କାଞ୍ଜିଟା ଭଲ ହେଇଛି।
କାଞ୍ଚି ମାନେ କଣ?
ପିଆଜ ଶାଗର।
ଭଲ ଲାଗୁଛି।
ପିଆଜ ଶାଗ ନା, ପିଆଜଟା ଖାଉଛୁ, ପିଆଜ ଶାଗଟା ନାଇଁ ଖାଉ କି? ଖାଇ ଦେଖିନି। ଏଇଟା ଖାଉନୁ, ପିଆଜ ଶାଗଟା ଖାଲି ଦେଇଛି ସେଠି। ପଡ଼ିବୁ ତୁ। ନେ। ଏଇଠି ବା କୋବି ଦେଇଛି। ନେ। ତୁ ଖାଲି ବାଇଗଣଟାକୁ ଗୁଲୁ ଖାଇଦଉ।
ଏଟା ବନୁଛି ଏରୋପ୍ଲେନ୍। ରାମୁଡୁ ଆରେ ତେଲୁଗୁ చేస్తాను।
ତୋର ଯାଉଛି ବାଡ଼େ
ଚାନ୍ଦ ବାଲା ମୁଖଡ଼ା चलो ना बाजार में।
ଅଛି।
କଣ ବନଉଛି ରେ?
ଏରୋପ୍ଲେନ୍।
ଏରୋପ୍ଲେନ୍। ଏଟା ନାଇଁ ଗୋଟେ ଭଲସେ କାଁ ଦେଖ।
କବେ।
ଏଇ ଗୋଟେ ଜାଗାରେ।
କାହିଁକି କଥା ନାଇଁ ବନୁ?
ଦେଖ, ସେ କୁକୁଡ଼ା କେତେ ଉତରି ଗଲା।
ତୋର ମାର ଚକ ହେଟା ନୁହେଁ, ଅଲଗା କୁକୁଡ଼ା।
ନାଇଁ, ସେଇଟା ହିଁ। ସେଇଟା ହିଁ।
ତୋର ମାର ଚକରେ ନାଇଁ ବୋଲ। ଯେତେ ମୋଟା ବନେଇବୁ ନା, ସେତିକି ଭଲ ଉଡ଼େ ହେଲା।
ସତରେ?
ହୁଁ।
ସେ
ନେଇକି ଯିବ ପେପରଟାକୁ।
ଏମିତି ଦେଖୁଛି ଯେମିତି ଆମେ ଗୋଟେ ଇଏ ଦେଇଦେଲୁ।
ଦୁଇଟା କୁକୁର ଅଛନ୍ତି।
କାହିଁ? ଆଉ ଗୋଟେ କାହିଁ?
ଦେଖ, ଟୁ ନମ୍ବର ଏଇ ବାଟ ନାଇଁ ଯା ଛୋଟୁ, ପଡ଼ି ପୁରା ଯିବୁ।
କାହିଁ?
ଭାଇ ଗୋଟେ ଛୁଆ ବୁଲୁଛନ୍ତି। ନାଇଁ ବେ, ଏଟା ବଗା।
ସତରେ କାହିଁ?
ଜୁମ୍ କର, ପୁରା 5x କଲା।
ନାଇଁ ଦିଶବା ଭାଇ, ଭାଗଲେ।
କାହିଁ?
ଓହୋ, ହଁ, ହେଇ ବାଟୁ ଚଢୁଛନ୍ ଶଳା, ଡାଇଁସ ଆସି ଯାଉଛନ୍ ଚଢିକିନା। ଦେଖ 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 ଦେଖ, ଦେଖିଲୁ?
ବୁଟୁକୁ ଉଠେଇ ଧରି ପଳେଇଲେ।
କାହିଁ? ସେଟା ତ ଉଠଲେ।
ସାନ ଝିଅ ଗାଡ଼ି ପାଖକୁ ଅଲରେଡ଼ି ପହଞ୍ଚି ସାରିଲାଣି। ଆଉ ଏଇ ରାସ୍ତା ତ ମୋତେ ଟିକେ ଯିବା ପାଇଁ ଲେଟ୍ ହେଉଛି। ପାରିଲେ କେମିତି ଏରିଆ ଦେଖୁଛନ୍ତି ତ, ବର୍ଷା ବି ଟିକେ ଟିକେ ପଡ଼ିଲାଣି। ମାନେ ବର୍ଷାରେ ମାନେ ଏତେ ଇଏ ଲାଗିଲା, ଘରେ ତ ସବୁଦିନ ଖାଉଛୁ ପିଉଛୁ, ଚାଲ ଯାଇ ଆସିବା କହିଲେ ହଜବେଣ୍ଡ। ଆଉ ଏଇଟା ଜଷ୍ଟ ବାହାରି ଗଲୁ। ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟା ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖନ୍ତୁ ଆଉ ଥରେ, ଠିକ୍ ଅଛି? ସବସ୍କ୍ରାଇବ୍ ତ ପକ୍କା। Happy Makar Sankranti all of you. Bye bye. ଚାଲ, ବସ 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 ବସ। ନାଇଁ, ପବନଟା ଦଉଛି। ଏଇଠି ଗୋଟେ ଫଟୋ ଉଠେଇବି କହୁଛି ଯେ ହଉନି। ତମେ ଗୋଟେ ଉଠେଇ ଦିଅ ନା ତମ ଫୋନ। ଗୋଟେ ଫଟୋ ଗୋଟେ ଉଠାଅ ସିନେରୀ ବାଲା। ଏମିତି ହିଁ ଉଠାଅ ନା, ଏମିତି